ଚିଙ୍ଗୁଡ଼ିଟା ବି ମାଛ ନା?
ଚିଙ୍ଗୁଡ଼ି ଗୋଟେ ପୋକ। କଳିଯୁଗ ଚାଲିଛି, 90% ଲୋକ ପାପି।
ଏ
ଓ ମା ଗୋ ତୁରୁଲ।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଲିସା welcome କରୁଛି ମୋ ଚ୍ୟାନେଲ୍ ଲିସାସ୍ ଗୁଡ୍ ଲାଇଫ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି ଏଇଠି। ଲକଡାଉନ୍ ତ ଚାଲିଛି, ଆପଣମାନେ ଘରେ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଟାଇମ୍ ହେଇଗଲାଣି ପାଖାପାଖି 9ଟାରୁ 9:30 ହେଇଗଲାଣି ଆଉ ଆଜି ବହୁତ ଖରା ବି ହେଉଛି। ତ ଏବେ ତ ଆମର ବ୍ରେକଫାଷ୍ଟ ଟାଇମ୍ 9ଟା। ତ ମୁଁ ଆଜି ପ୍ଲାନିଂ କରିଛି କି ବ୍ରେଡ଼୍ ଅମଲେଟ୍ ବନେଇବି। ଆଉ ମୁଁ ସବୁବେଳେ ଟ୍ରାଏ କରେ କି ବ୍ରେକଫାଷ୍ଟଟା ଆମର ସବୁବେଳେ ଡିଫରେଣ୍ଟ ହେବା ଦରକାର। ତ ଚାଲନ୍ତୁ ଆଜି ବ୍ରେଡ଼୍ ଅମଲେଟ୍ ବନେଇବା। ମୁଁ ତାଙ୍କୁ ଟିକେ ପଚାରି ଦେଇକି ପଳେଇ ଆସେ କି ଲଞ୍ଚ କ'ଣ ବନେଇବି, କାହିଁକି ନା ମୁଁ ତାଙ୍କ ପସନ୍ଦର ହିଁ ପ୍ରାୟ ଲଞ୍ଚ ଟାଇମ୍ଟା ବନେଇଥାଏ, ଲଞ୍ଚ ରୁଟିନ୍ଟା। ଲଞ୍ଚରେ କ'ଣ ବନେଇବି?
ଲଞ୍ଚରେ ଆଜି କିଛି ଭଲ ଜିନିଷ ଗୋଟେ, ଟେଷ୍ଟି ଟେଷ୍ଟି ବାଲା।
ଚିଙ୍ଗୁଡ଼ି।
ମୁଁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଉଛି।
ତମେ ମାସ୍କ କାଢୁନ ଆଉ ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଲ।
Hello guys.
Hi guys ଏମିତି କୁହ।
ହ୍ୟାଲୋ।
ତ
ହସ। ହଁ।
ଚିଙ୍ଗୁଡ଼ି ବନେଇବା ପରା।
ଦେଖ, ଆମେ ହେଲୁ ଶୁଦ୍ଧ ଭେଜ୍ ଖାଇବା ଲୋକ, ବୁଝୁଛ? ଶୁଦ୍ଧ ଗରିବ ନାହିଁ, ଶୁଦ୍ଧ ଭେଜ୍ ଖାଇବା ଲୋକ। ନନଭେଜ୍ ସେ ପାପ ଆମ ହାତରେ କରାହଉନି, ଆମେ ତ ଖାଇବୁନୁ। ତମେ ଖାଇବ ଯଦି ଖାଅ, ବୁଝିଲ କି ନା?
ପାପ? ନନଭେଜ୍ ଖାଇବା କ'ଣ ପାପ? ଆପଣମାନେ କହିବେ, ନନଭେଜ୍ ଖାଇବା କ'ଣ ପାପ? ଆଜିକାଲି 90% ଲୋକ ନନଭେଜ୍ ଖାଆନ୍ତି ଖୁସି ଖୁସିରେ ପୁରା।
ସେଇଥିପାଇଁ ସେଥିପାଇଁ ଦେଖ, କଳିଯୁଗ ଚାଲିଛି, 90% ଲୋକ ପାପି ବୁଲୁଛନ୍ତି।
ତ ଏ ଖାଉନାହାନ୍ତି। ଏ ଖାଉନାହାନ୍ତି ନନଭେଜ୍, ଆଉ ତାଙ୍କ ପାଇଁ ତ ସବୁବେଳେ ଭେଜ୍ ହିଁ ବନୁଛି। ହଉ, ତମେ ନ ଖାଅ, ମୋ ପାଇଁ ଚିଙ୍ଗୁଡ଼ି ଆଣିଦେବ ଟିକେ ଆସିଲା ବେଳେ।
ସେଇଟା ମୁଁ କରିପାରିବିନି।
କ'ଣ ପାଇଁ?
ସେମାନେ ସେ ମାଛ ଫାଛ କାଟିବେ।
ସେଟା ମାଛ ନେ, ସେଟା ମାଛ କା ନା, ଚିଙ୍ଗୁଡ଼ିଟା ବି ମାଛ କା ନା।
ଚିଙ୍ଗୁଡ଼ି ଗୋଟେ ପୋକ।
ଚିଙ୍ଗୁଡ଼ି ପୋକ ନାହିଁ, ଚିଙ୍ଗୁଡ଼ି ପୋକ ନା ମାଛ, ଆପଣମାନେ କମେଣ୍ଟ କରିକି ମୋତେ କହିବେ।
ପୋକ।
ସେ କହୁଛନ୍ତି ଚିଙ୍ଗୁଡ଼ି ପୋକ, ମୁଁ କହୁଛି ଚିଙ୍ଗୁଡ଼ି ମାଛ। ତ ଆପଣମାନେ ତ ଜାଣିଥିବେ ଚିଙ୍ଗୁଡ଼ି ପୋକ କି ମାଛ, ତ କମେଣ୍ଟ କରିକି ମୋତେ କହିବେ।
ଏ ପ୍ରୋବ୍ଲେମ୍ କ'ଣ ନା, ସେମାନେ ଯେଉଁ ମାଛ ସବୁ କାଟିବେନି କି, ସେ ହାତରେ ହିଁ ଦେଉଛନ୍ତି ନା ଜରିରେ।
ତ କିଛି ପ୍ରୋବ୍ଲେମ୍ ନାହିଁ ନା, ଆଣିଦେବ ଟିକେ, କ'ଣ ହେଲା?
ନା, ମୁଁ ଧରିପାରିବିନି। ତମେ ଯାଇକି ଆଣିଦଉନ, ପାଖରେ ତ ତଳେ ତ ଦୋକାନ ଅଛି, ଯାଇ ଆଣିଦିଅ।
ପ୍ଲିଜ୍ ପ୍ଲିଜ୍। ହଉ, ଆଉ କ'ଣ କରିବା, ଆଉ ଯାଇକି ଆଣିବାକୁ ପଡ଼ିବ ଆଉ।
ଆଣିବ।
ଯାଇକି ଆଣିବା ଆଉ।
ହଉ, ମୁଁ ଚାଲିଲି। ଆରେ ଜେରକ୍ସ ପାଇଁ ଯିବାର ଅଛି।
ହଉ, ଯାଅ ଯାଅ, ବାଏ ବାଏ। ତମ ପାଇଁ କ'ଣ ବନେଇଦେବି ହେଲେ? ବିନ୍ସ ଆଳୁ ଭଜା, ଭାତ ଆଉ ରସମ ଆଉ ଆମ୍ବ, ଏତିକି ତମ ପାଇଁ।
ହଁ, ସେତିକି କରିଦିଅ।
ନା ଆଉ କ'ଣ ଏକ୍ସଟ୍ରା ପାମ୍ପଡ଼?
ନାଇଁ ନାଇଁ, ହେଇଯିବ। ହଁ, ପାମ୍ପଡ଼ କଲେ କରିଦିଅ।
ହଉ, ଠିକ୍ ଅଛି।
ବିନ୍ସ ଆଳୁ ଭଜା, ପାମ୍ପଡ଼, ଆମ୍ବ କରିଦିଅ।
ଆଉ ରସମ, ଭାତ, ଆଉ ମୋ ପାଇଁ ଚିଙ୍ଗୁଡ଼ି ଆଉ ଆମ୍ବ ପାମ୍ପଡ଼। ମୁଁ ବି ଖାଇବି ନା, ଆମ୍ବ ପାମ୍ପଡ଼ ଆଉ ଭାତ ରସମ। ଠିକ୍ ଅଛି।
ନାଇଁ, ଯେଉଁମାନେ ଚିଙ୍ଗୁଡ଼ି ଖାଇବେ ସେମାନଙ୍କୁ ଆମ୍ବ ଦିଆହେବନି। କ'ଣ କହୁଛ?
ହଉ, ଆଉ ନଦେଲେ ନାହିଁ, ଆଉ ତମେ ନଗା ଦେଲେ ମୁଁ ଖାଇଦେବି।
ଦିଆହେବନି ତ।
ହଉ, ତ ଚାଲନ୍ତୁ ବନେଇବା। ଆପଣମାନେ ତ ଜାଣିଲେ ମୁଁ ଆଜି ପୁରା ସ୍ପେଶିଆଲ କରି ବନଉଛି, ଯେଉଁଟାକି ଚିଙ୍ଗୁଡ଼ି କରି। ମୋତେ ତ ଖାସ୍ କରିକି ଚିଙ୍ଗୁଡ଼ି ବହୁତ ପସନ୍ଦ। ତ ଆପଣମାନଙ୍କ ଭିତରୁ କାହାକୁ କାହାକୁ ଚିଙ୍ଗୁଡ଼ି କରି ପସନ୍ଦ କି ଚିଙ୍ଗୁଡ଼ି ପସନ୍ଦ, ତ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଚିଙ୍ଗୁଡ଼ି କରି ପଠେଇବାକୁ ଆପଣମାନଙ୍କ ପାଖକୁ, ଯିଏ ଯାହାକୁ ଯାହାକୁ ଚିଙ୍ଗୁଡ଼ି କରି ପସନ୍ଦ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଚିଙ୍ଗୁଡ଼ି କରି ବନେଇବା।
ଚିଙ୍ଗୁଡ଼ି କରି ବନାଇବା ପାଇଁ ମୁଁ ଫାର୍ଷ୍ଟ ଗୋଟେ କରେଇରେ ତେଲ ନେଇଛି। ତେଲ ଗରମ ହେବା ପରେ ମୁଁ ଏଇଠି ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବି। ଭାଜିଦେଲା ପରେ ଏଇଠି ମୁଁ ସେମ୍ ପ୍ରୋସେସ୍ରେ ହିଁ ଚିଙ୍ଗୁଡ଼ିକୁ ବି ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଗଲା। ଆକୁ ମୁଁ ପ୍ଲେଟ୍ରେ କାଢ଼ିଦେଲା ପରେ ଏଥିରେ ଜିରା ସୋରିଷ ନେଲି। ତେଲ ଗରମ ହେବା ପରେ ତାପରେ ଏଥିରେ ମୁଁ ମସଲା ଏଡ଼୍ କଲି। ମସଲାରେ ମୁଁ ନେଇଛି ଟମାଟୋ, ପିଆଜ, ଅଦା, ରସୁଣ। ତାପରେ ମୁଁ ଏଠି ଏଡ଼୍ କରିଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର ଆଉ ଆମର ଚିକେନ୍ ମସଲା। ତାକୁ ମୁଁ ଭଲସେ ମିକ୍ସ କରିଦେଇକି ମସଲା ଆମର ରେଡ଼ି ହେବା ପାଇଁ 3ରୁ 4 ମିନିଟ୍ ଯାଏଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ମସଲାଟା ପୁରା ପ୍ରିପେୟାର ରେଡ଼ି ହେଇଗଲା। ତାପରେ ମୁଁ ଏଥିରେ ଚିଙ୍ଗୁଡ଼ି ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି, ସେଇଟାକୁ ମୁଁ ଏଥିରେ ମିକ୍ସ କରିଦେବି। ଏଟାକୁ ଭଲସେ ମିକ୍ସ କଲା ପରେ ମୁଁ ଏଥିରେ ପାଣି ଏଡ଼୍ କରିଦେଉଛି। ପାଣି ଏଡ଼୍ କରିବା ପରେ ଆକୁ ମୁଁ 5ରୁ 10 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲା ଆଉ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଚିଙ୍ଗୁଡ଼ି କରି। ତ ଚାଲନ୍ତୁ ଟେଷ୍ଟ କରିବା।
ଇଭିନିଂ ସ୍ନାକ୍ସ ବରା।
ବରା।
ବାह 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 ବାह!
ବରା ଚିଲି, ବରା ଆଉ ଚିଲି।
ଏତେ ଯଦି ମୁଁ ଏମିତି ଖାଇବି ଏଗୁଡ଼ାକ ସବୁ ହେଇଲା।
ଏ ବରା ବଢ଼ିଆ ଦେଖ, କ୍ରିସ୍ପି କ୍ରିସ୍ପି ହେଇଛି, କ୍ରିସ୍ପି କ୍ରିସ୍ପି।
ବାह ବାह!
ଦେଖୁନ, ସ୍ମୁଥ ସ୍ମୁଥ ହେଇଛି।
ହଉ, ଆପଣମାନେ ବି ବନାନ୍ତୁ ନାଇଁ କି?
ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।
ସାହିଲ ଖାନ ଡାଇଲଗଟା କ'ଣ ସାହିଲ ଖାନରୁ?
ଜୋଲୋ ଦୋଲୋ।
ଓ ମା ଗୋ, ତୁରୁ ଲଭ୍। ବରା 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 ସାଙ୍ଗେ red chilli sauce, Ching's Secret. ଆଉ ଗୋଟେ କ'ଣ?
ଆଉ ଗୋଟେ ଟମାଟୋ ସସ୍।
କିଷାନ ଛୋଟୁ ପିଚକୁ କେଚପ୍।
ୟମ୍ମି। ଆପଣମାନେ ତ ଭିଡ଼ିଓଟି ଲାଷ୍ଟ ଯାଏଁ ପୁରା ଦେଖିସାରିଥିବେ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି କ'ଣ ହେଇଥିଲା। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋତେ ବହୁତ ବହୁତ ସାରା ସପୋର୍ଟ କରନ୍ତୁ। ସପୋର୍ଟ କରିବା ଦ୍ୱାରା ମୁଁ ବି ମୁଁ ନିଜେ ମୋଟିଭେଟ୍ ହେଇକିନା ଆପଣମାନଙ୍କ ପାଇଁ ସବୁବେଳେ ଟ୍ରାଏ କରିବି କି ନୂଆ ନୂଆ କିଛି କଣ୍ଟେଣ୍ଟ ନେଇକି ଆସିବା ପାଇଁ। ପ୍ଲିଜ୍ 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 ବହୁତ ମାତ୍ରାରେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank you friends.